ବାସ୍, ମ୍ୟାଗି is ତ ରେଡ଼ି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ, ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଆଉ ଏକ ନୂଆ ଦମଦାର ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ସକାଳୁ ସକାଳୁ ଉଠିଲି, କେବଳ ମୁହଁ ଧୋଇଛି, ବ୍ରସ୍ ଫ୍ରସ୍ କିଛି ବି କରିନି। ଆଉ ଯିବା, ସକାଳୁ ସକାଳୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ 2 ଦିନ ହେଲା ଟୋଟାଲ୍ ବ୍ଲଗ୍ ପଡ଼ିପାରିନି ଭାଇ, କାମ ବ୍ୟସ୍ତତା ଭିତରେ ଟିକେ ପ୍ରୋବ୍ଲେମ୍ ରହିଛି, ସେଇଥିପାଇଁ ବ୍ଲଗ୍ ଟୋଟାଲ୍ ପଡ଼ିପାରିନି। ଆଉ ବାକି ପୂର୍ବ ଦିନ ଯିଏ ପଡ଼ିଛି ଦେଖିଥିବେ ନିହାତି ଭାବରେ। ଆଉ ଯିବା, ଚାଲନ୍ତୁ ଦେଖିବା ରଶ୍ମି କ'ଣ କରୁଛି ସକାଳୁ ସକାଳୁ ଉଠିକି। ଚାଲନ୍ତୁ ଚାଲନ୍ତୁ ଯିବା। ସକାଳୁ ସକାଳୁ ଦହିବରା ଖାଇଲେଣି, ଆଉ କ'ଣ କହୁଛି? ଗାଁରୁ ରଖିଦେଇଛୁ ବୋଧେ ଦହିବରା। ଭଲ ଲାଗୁଛି ନା? ଖାଇବା। ଆଉ ସକାଳୁ ସକାଳୁ ତାର ଦହିବରା ମାଡ଼ କଲାଣି। ଆଉ ମୁଁ ବର୍ତ୍ତମାନ ଆଉ ବ୍ରସ୍ ଫ୍ରସ୍ କରିନି, ସିଏ ତାର ଦହିବରା ଖାଇଲେଣି। ମୁଁ ଯାଉଛି ବ୍ରସ୍ ଫ୍ରସ୍ କରି, ବ୍ରସ୍ ଫ୍ରସ୍ କଲା ପରେ କ'ଣ କେମିତି ହେଉଛି ଲାଗିକି ରୁହନ୍ତୁ। ଆଉ ଯିଏ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି, ବହୁତ ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। 7000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ଅଳ୍ପ କିଛି ନମ୍ବର ବାକି ଅଛି। ଆଉ ସର୍ଟସ୍ ବି ଦେଖୁନାହାନ୍ତି, ସର୍ଟସ୍ ଦେଖନ୍ତୁ, ଭଲ ଭଲ କମେଡ଼ି ସର୍ଟସ୍ ଛଡ଼ା ହେଉଛି ଆପଣମାନଙ୍କ ପାଇଁ। ଆଉ ଏତେ କଷ୍ଟ କରାହେଉଛି, ନ ଦେଖିବେ ଲାଭ କ'ଣ ହେବ? ହଉ, ଠିକ୍ ଅଛି, ଚାଲନ୍ତୁ, ଏମିତି ଲାଗିକି ଥାଆନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଯିବା, ଆଜି ଦିନଟି କ'ଣ କେମିତି କଟୁଛି ଆପଣମାନଙ୍କ ସହ ସେୟାର କରିବି ସବୁ। ଚାଲନ୍ତୁ। ବର୍ତ୍ତମାନ ବ୍ରସ୍ ଫ୍ରସ୍ କରି ମୁଁ ପଳେଇ ଆସିଲି। ଆଉ ରଶ୍ମି ତାର ଦହିବରା ଖାଇ ଦେଇଛି ମୋ ସକାଳୁ ସକାଳୁ। ଆଉ ସକାଳୁ ଆକ୍ଚୁଆଲି ଜଳଖିଆ ଖାଇଲା ବେଳକୁ ମୋର ଗ୍ୟାସ୍ ମାନେ ପ୍ରୋବ୍ଲେମ୍ ବାହାରୁଛି ଦୁନିଆ। ଆଉ ସେଇଥିପାଇଁ ସକାଳୁ ସକାଳୁ ଆଉ ଭାବୁଥିଲି ଚୁଡ଼ା ଫୁଡ଼ା କଦଳୀ ଫଦଳୀ ଖାଇବା ପାଇଁ। ଆଉ ଯେହେତୁ କଦଳୀ ନଥିଲା, ପୁଣି ବଜାରରୁ ଯାଇକି କଦଳୀ ନେଇକି ଆସିଲି। ଆଉ ବର୍ତ୍ତମାନ କଟା ହେଇଛି ଆମର କ'ଣ ଦେଶୀ ଅମୃତଭଣ୍ଡା ଆସିଥିଲା ସେ ବଜାର। ଆଉ ଅମୃତଭଣ୍ଡା ବର୍ତ୍ତମାନ ପୁରା ଦେଶୀ ଦେଶୀ, ପୁରା ନାଲି ଅମୃତଭଣ୍ଡା, ନାଲି ଅମୃତଭଣ୍ଡା ଏ ଖାଇଦେବା। ଆଉ ବଢ଼ିଆ ମିଠା ଅମୃତଭଣ୍ଡା ପୁରା। ହେଲ୍ଦି ଜିନିଷ, ବଢ଼ିଆ ଦେହକୁ। ସକାଳୁ ସକାଳୁ ଖାଇଦେବ, ପେଟ ପୁରା ଥଣ୍ଡା, ନୋ ଟେନସନ୍, ବଡି ବି ହାଲକା ଲାଗିବ, ଭଲ ଲାଗିବ। ତାପରେ ସେମିତି ଲାଗିକି ରୁହନ୍ତୁ, ଦିନଟା କ'ଣ କେମିତି କଟୁଛି। ଆଉ ବାକି ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ଚେକ୍ ଆଉଟ୍ କରନ୍ତୁ। ଆଉ ଫୁଲ୍ ସ୍କିପ୍ ନ କରି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଚାଲନ୍ତୁ, ଆଜି ଦିନଟା କ'ଣ କେମିତି କଟୁଛି ଦେଖିବା। ବର୍ତ୍ତମାନ ଆମର ଖିଆପିଆ ସରିଗଲା, ଟିକେ ରେଷ୍ଟ ନେଇଯାଇଥିଲି, ଯେହେତୁ କାଲି ରାତି ଅନିଦ୍ରା ହେଇଥିଲି ଆଉ ବାହାଘରିଆ ଗୋଟେ ଯାଇଥିଲି ଆଉ ଶୋଇନଥିଲି ସେଇଥିପାଇଁ। ଆଉ ବାକି ସେ ଟିକେ ଶୋଇପଡ଼ିଥିଲି, ଉଠିଲି ଆଉ ଗରମ ଗରମ ଆଳୁ କହିଥିଲି ସିଝେଇବା ପାଇଁ। ବହୁତ ଦିନ ହେଲା ପଖାଳ ଖିଆ ହେଇନି, କହିଲେ ଆଜି ଆଳୁ ସିଝେଇ ଗୋଟେ ଦଳାଦଳି କରିକି ଆଉ ଖାଇବା। ଆଉ ମୋର ଆଳୁ ମିକ୍ସଚରଟା ମାନେ ସବୁଠୁ ଫେଭରେଟ୍ ଜିନିଷଟା। ଆଉ ଆଜି ଇଚ୍ଛା ହେଲା ପଖାଳ ଦୁଇଟା ଖାଇବା। ତାର ବର୍ଷା ପାଗ, ବର୍ଷା, ଘରେ ଶୋଇଛି, ବର୍ଷା ଇଆଡ଼େ ନାଧିଲାଣି ନା, ବର୍ଷା ପକେଇ ପୁରା ଅବସ୍ଥା ହେଇକି। ବର୍ଷା ଅଲରେଡ଼ି ପକେଇ ଛାଡ଼ିଲାଣି, ଏବେ ଝିପିରି ଝିପିରି ଆହୁରି ହେଉଛି। ବାହାରେ ଆକାଶ ପୁରା ଫାଙ୍କା। ଆଉ ଯିବା ବର୍ତ୍ତମାନ ଖାଇବା। ଆଉ ଭୋକ ପ୍ରବଳ ଜୋର କଲାଣି, ନିଦ ବି ପ୍ରବଳ। ଆଉ ମ୍ୟାଡ଼ାମ୍ ତାଙ୍କର ଆଳୁ ଫାଳୁ ସିଝେଇକି ବସିକି ତାଙ୍କର କ'ଣ କରୁଛନ୍ତି। ଖାଇ ଦେଇଛ ତମେ ଆଗେ? ଖାଇ ତମେ ରୋଳା ପକେଇ ଦେଇଥିବ, ତମେ ହେଲେ ହେଳା କରିଥିବ ଖାଇବାରେ ନା। ଆଉ ଖରାବେଳେ ଲଞ୍ଚରେ କ'ଣ ହେଉଛି? ରୋଷେଇ ଫୋଷେଇ ହେବ ନା ହେବନି?
ହବ, ପାଗ ନରମକୁ
ବଡି ଗରମ ଆଉ ନା। ଆଉ ହଉ, ଆମେ ଖାଇବା। ଆଉ ପଖାଳ ଫଖାଳ ସବୁ ରେଡ଼ି କରିଦେଇଛ? ହଁ, ସେ ପୁରା ଆଳୁ ମିକ୍ସଚର୍ ଫିକ୍ସଚର୍ ପକେଇ ପୁରା ରେଡ଼ି କରିଦେଇଛି ଅଲରେଡ଼ି। ବର୍ତ୍ତମାନ ପଖାଳ ଦୁଇଟା ଖାଇବା। ଆଉ ବର୍ତ୍ତମାନ ପଳେଇଥିଲି, ଖାଇକି ପଖାଳ ଦୁଇଟା ଅଫିସ୍ ପଳେଇଥିଲି। ଅଫିସରେ ଟିକେ କାମ ଥିଲା, କାମ ସାରିକି ଆସିଲି। ଆଉ ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲାଣି, ଆଉ ଗାଧେଇ ନଥିଲି। ବାକି ଆଜି ଯେଉଁ ଫ୍ୟାନ୍ଟା ବନ୍ଦ କରେ, ସାଉଣ୍ଡଟା କ୍ଲିଅର୍ ହେବ। ଆଉ ଗାଧେଇ ନଥିଲି ଯେହେତୁ, ଆସି ପୁଣି ଗାଧୁଆ ପାଧୁଆ କଲି। ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇଯାଇଛି ବର୍ତ୍ତମାନ। ଆଉ ଫ୍ରେଶ୍ ହେଇ ଯିବା ଖାଇବା। ଆଉ ଆଜି ତ ଆକ୍ଚୁଆଲି ସାଧା ବାର ତ ନାହିଁ, ଆଜି ସୋମବାର ସାଧା। ଆଉ ବାକି ଯିବା, କ'ଣ ଖାଇବାରେ ହେଇଛି ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ଆଉ ରୋଷେଇ ଘରକୁ ଯାଇକି ଦେଖୁଛି, ଚାଲନ୍ତୁ। ରଶ୍ମି ସେଠି ଅଛି, ମୁଁ ଯାଉଛି, ଚାଲନ୍ତୁ ଦେଖୁଛି ଆପଣଙ୍କୁ।
କ'ଣ ଆଜି ବହୁତ ଦିନ ପରେ ଇଚ୍ଛା ହେଲା ପଖାଳ ଖାଇବାକୁ? ଆଁ?
ବହୁତ ଦିନ ହେଲା ଖିଆ ହେଇନଥିଲା ନା।
ତମେ ତ ଢୋଳଉଛ ଅଧା।
ରାତି ଅନିଦ୍ରା ହେଇକି ବାହାଘର, ତାପରେ ମଟନ ଫଟନ ଖାଇକି ବଡି ପୁରା ଗରମ। ତାପରେ ଇଚ୍ଛା ହେଲା କ'ଣ ଆଜି ଟିକେ ପଖାଳ ଖାଇବାକୁ। ମୁଁ ବି ବୁଝିପାରିଲି, ମୋତେ ମାନେ ଇଚ୍ଛା ହେଲା ଖାଇବାକୁ। ମୁଁ ପଖାଳ କ'ଣ ଜମା ଖାଇନି ଏତେ।
ସେ ଖାଉନଥିଲେ ଜମାରୁ।
ଆଉ ଇଚ୍ଛା ହେଲା ଆଜି କ'ଣ, କାଲି ଯେଉଁ ମଟନ ଫଟନ ଗୁଡ଼ା ନାଦିକି ଖିଆ ହେଇଛି ବାହାଘରରେ, ଆଉ ମାଗଣା ପାଇଲେ ଆଲକାତରା ଖାଇବା ଲୋକ ଆମେ ଆଉ।
ହଁ, ତମେ ବା ଖାଇଯାଇଥିବ ଗାଣ୍ଡିଏ, ଜଣା ପଡୁଛି।
ଆଉ ମଟନ ଖାଇଥିଲୁ, ବଡି ଫଡି ଗରମ, ତାପରେ ରାତି ଅନିଦ୍ରା, ନାଚ କୁଦ ହେଇକି ମାନେ ପରିସ୍ଥିତି ପୁରା ହାଲ ପୁରା ଖରାପ। ପଖାଳ ଦିଟା ଖାଇଦେଲେ ପେଟ ଥଣ୍ଡା ହେଇଯିବ।
ଏଇ।
ଆଉ ପଖାଳ ଦିଟା ଖାଇଦେବା ଆଇଲେ। ଗରମ ଗରମ ଆଳୁ ଚକୁଡ଼ା, ଆଉ ତା ମଜା କେହି ନେଇପାରିବେ।
ହଁ, ଥଣ୍ଡା ହେଇଗଲେ ଏତେ ଭଲ ଲାଗିବନି।
ଗରମ ଗରମ ଆଳୁ, ପିଆଜ ଟିକେ ପଡ଼ିଥିବ, ଲଙ୍କା ଟିକେ, ଲେମ୍ବୁ ଟିକେ, ମିକ୍ସଚର ଦିଟା, ଆଉ ଆଉ ବାସି ବାସି ପଖାଳଟା, ବାସି ପୁରା ଖଟା ପଖାଳଟା ମୁଁ ରେଡ଼ି। ମୋତେ ସଜ ଭଲ ଲାଗେ, ଟିକେ ଟିକେ ଖଟା ଲାଗୁଥିବ, ମଜା ଆସେ।
ହଉ।
ଖାଇକି ଆପଣଙ୍କ ସାଙ୍ଗେ କଥା ହେବା।
ଖାଇଦିଅ, ଖାଇଦିଅ, ମନ ଶାନ୍ତି କରି ଖାଇଦିଅ, ଏତେ ଦିନ ପରେ ଖାଇଛ ଯେତେବେଳେ।
ଖାଇଦେବା, ଖାଇଦେଇ ପଛରେ କଥା ହେବା। ଆଉ ବର୍ଷା ପାଗ ଆଜି, ନରମ ପାଗ। ଏମିତି ଲାଗିଥାନ୍ତୁ, ସ୍କିପ୍ କରିବେନି, ଭିଡ଼ିଓଟିକୁ ଦେଖନ୍ତୁ, ଲାଷ୍ଟକୁ ପୁରା ଧୂଆଁଧାର ହେବ। ଚାଲନ୍ତୁ।
A few moments later. A few moments later.
ବର୍ତ୍ତମାନ ଶୋଇକି ଉଠିଲୁ, ରେଷ୍ଟ ନେଇକି ଉଠିଲା ପରେ ସନ୍ଧ୍ୟା ଟିକେ ଟିକେ ହେଇଗଲାଣି। ବାକି ଯାଇଥିଲି ଟିକେ ମାର୍କେଟ, ଆଉ ଗୁପଚୁପ ଯାଇ ପାଇଁ ଯାଇଥିଲି। ଗୁପଚୁପ ଭାଇ ଆଜି କେଉଁଠି ନାହିଁ, ଯେହେତୁ ଆଜି ପ୍ରବଳ ବାହାଘର, ଆଉ ଗୁପଚୁପ କେଉଁଠି ସେଇଥିପାଇଁ ମିଳିଲାନି। ବଜାର ସାରା ବୁଲିଲି, 10-12ଟା ଦୋକାନ, କେଉଁଠି ଗୁପଚୁପ ମିଳିଲାନି। ବାକି ସେଇଥିପାଇଁ ବାଧ୍ୟ ହେଇକି ଅଣ୍ଡା, ଆଉ ଅଣ୍ଡା ଥିଲା ଘରେ, ଆଉ ମ୍ୟାଗି ନେଇ ଆଇଲି। ମୁଁ କହିଲି ବହୁତ ଦିନ ହେଲା ଅଣ୍ଡା ମ୍ୟାଗି ହେଇନି, ଆଉ ଅଣ୍ଡା ମ୍ୟାଗି ନେଇ ଆଇଲି ଘରେ। ବର୍ତ୍ତମାନ ଆମେ ଘରେ ବନେଇବା, ଖାଇବା। ଆଉ ଗୁପଚୁପ ନ ମିଳିଲା ନାହିଁ, ପରେ କେତେବେଳେ ଖାଇବା। ଆଉ ଆମର ରଶ୍ମି ତାଙ୍କର ଜିନିଷ ସବୁ ରୋଷେଇ ଘରେ ଅଲରେଡ଼ି ରେଡ଼ି କଲେଣି। ଆଉ ଏତିକି ସବୁ କାଟି କୁଟିକି ମ୍ୟାଗି ଫ୍ୟାଗି ସବୁ ଆଳୁ ଫାଳୁ ପୁରା ଆମର ରେଡ଼ି, ମସଲା ବି ରେଡ଼ି। ଆଉ ମୁଁ ସେଇଥିପାଇଁ ବସେଇ ଦେଇଛି କଢ଼େଇ, ମୁଁ ଆଗୁଆ ବସେଇ ଦେଇଛି। ଆଉ ମୁଁ ବସେଇ ଦେଇଛି କଢ଼େଇ ଫଢ଼େଇ, କାରଣ ଶୀଘ୍ର ଶୀଘ୍ର କାମ ହେବ। ବର୍ତ୍ତମାନ ଭୁଜିଆଟା ଆଗେ କରିଦେବା। ଭୁଜିଆଟା କଲା ପରେ ତାପରେ ରଶ୍ମି ତାର ମ୍ୟାଗି ବନେଇବ। ଆଉ ତାର ଏଇ ତେଲ କାଢ଼ୁଛି, ତେଲ ଦେଲା ପରେ ଇଏ ହେବ। ଆଉ ବର୍ତ୍ତମାନ ଇଏ ଅଣ୍ଡା ଫ୍ରିଜ୍, ଅଣ୍ଡା ଥିବ ଫ୍ରିଜରେ। ଅଣ୍ଡା ଆଭେଲେବୁଲ୍ ରଶ୍ମିର ମିଳୁଛି ନା, ରଶ୍ମିର ଆମ ଝିଅର ଦୁଇ ଜଣଙ୍କର ଏକାଥରେ ମିଳୁଛି। ଆଉ ଅଣ୍ଡା ଘରେ ଆଭେଲେବୁଲ୍। ତାପରେ ତମର ବି ବହୁତ ଦିନ ହେଲା ଅଣ୍ଡା ମ୍ୟାଗି କରିବା ବୋଲି ଆମେ କରିପାରୁନାହାନ୍ତି ନା କି? ବହୁତ ଦିନ ହେଲା କଥାବାର୍ତ୍ତା ହେଇଛୁ। ତାର ବାକି ଅଣ୍ଡାର ଆଉ ଗୋଟେ ରେସିପି ଅଛି, ସେଇଟା ବହୁତ ଟାଇମ୍ ଲାଗିବ, ସେଇଥିପାଇଁ କଲୁନୁ। ସେଇଥିପାଇଁ ଆଜି ପ୍ଲେନ୍ରେ କରିଦେଲୁ। ସେ ରେସିପିଟା ଗୋଟେ କୋଉଦିନ ଦେଖିକି ଫାଙ୍କା ଟାଇମ୍ରେ କରିବା। ଆଉ ଅଣ୍ଡା ଆଉ ମ୍ୟାଗିର ଗୋଟେ ଜବରଦସ୍ତ ରେସିପି ଅଛି, କରିବା। ଆଉ ଅଣ୍ଡା ହେଇ ରେଡ଼ି।
ଏ ଭଲ ଅଛି ନା?
ହଁ, ଭଲ ଅଛି ବେ, ଭଲ ଅଛି ପକା। ଅଣ୍ଡା ପଡ଼ିଗଲା। ଟୋଟାଲ ଅଣ୍ଡା ଚାରିଟା ଅଛି?
ନା।
ଆଉ ତା ଭିତରେ ଖୋଳ ଗୁଡ଼ା କାହିଁ ପୁରଉଛୁ?
ରଖିନି, ଛାଡ଼ିନି, ପକେଇନି ନା କେମିତି?
ଅଣ୍ଡା ବର୍ତ୍ତମାନ ଜାରି ରହିଛି ପଡ଼ିଆ।
ଜଷ୍ଟ ଆଡ଼କୁ ଟିକେ ମୋଡ଼ି ଦିଅନି, ଆଡ଼କୁ ପୁରା ମୋଡ଼ି ଦିଅ, ବାସ୍।
ଆଉ ଗୋଟେ ଅଣ୍ଡା। ତାପରେ ଆମର ତ ମସଲା ମସଲି ସବୁ ବାକି ରେଡ଼ି ହେଇକି ସବୁ ଯାକ ପୁରା ଆଭେଲେବୁଲ୍, ସବୁ ମସଲା ଫସଲା ସବୁ ଅଛି। ଧଡ଼ା ଧଡ଼ ହବ। ଆଉ ଅଣ୍ଡା ପଡ଼ିଗଲା। ଆଉ
ଆଉ ଦିଟା ରହିଲା।
ଆଉ ଦୁଇଟା ଥାଉ, ଦୁଇଟା ଥାଉ, ପଛରେ କେତେବେଳେ ଖିଆ ହବ। ଅଣ୍ଡା ବର୍ତ୍ତମାନ ଆମର ଚା। ବର୍ତ୍ତମାନ ମୁଁ ଏବେ ବର୍ତ୍ତମାନ ଘାଣ୍ଟିବା ମୋର ଚାଲିଛି।
କାମ ଥିଲା, ମୁଁ ପଳେଇଲି। ଆଉ ମୁଁ ତାଙ୍କର ରୋଷେଇ ଘରୁ ପୁଣି ଆସିଲା ବେଳକୁ ସେ ଅଣ୍ଡା ଭୁଜିଆ ପୁରା ରେଡ଼ି କରିସାରିଲେଣି। ମୁଁ ଖାଲି ଇପିଟା ଯାହା କରିବା ବାକି ଅଛି। ଆଉ ଚାଲନ୍ତୁ ଦେଖାଉଛି। ଏଇ ଦେଖନ୍ତୁ, ତାଙ୍କର ସବୁ କରିସାରିଲେଣି।
ମୁଁ ବା ଘୋ ଘା ମିସ୍ତ୍ରୀ।
ହଁ।
ଘୋ ଘା କରିଦେବି।
ଦେଖିବା ଟିକେ। ହେଇଲୋ ବାପ, ହେଇ ଚଲେଇଛନ୍ତି। ତାପରେ ଅଣ୍ଡା ଭୁଜିଆଟା ହେଇକି ଆମର ବାହାରିଯିବ। ଆଉ ଚଲେଇଛ ତାହେଲେ?
ମୁଁ ଏଠି କେତେ ମେଫେୟାର ହୋଟେଲ ଲୋକଙ୍କୁ ଖାଇବାକୁ କରିକି।
ହଁ, ତମେ ବା ଥିଲ ସେଠି ନା।
ପୁରା ଘୋ ଘା କରିଦେବି, ପୁରା ଘୋ ଘା।
ହଉ, କରିଦିଅ।
ଆଜି ଅଣ୍ଡା ମ୍ୟାଗି ମୁଁ କରିନି, ଦେଖିବୁ କୋଉଟା ଖାଇବୁ। ପୁରା ଅଲଗା ପ୍ରକାର ଫାଇଭ ଷ୍ଟାର ହୋଟେଲ ଅଣ୍ଡା ମ୍ୟାଗି ହବ ଆଜି। ମୋର ଅଣ୍ଡା ଭୁଜିଆ କରି ମୋର କାମ ସାରିଦେଲି, ବାକି ତାଙ୍କର ମୋର ଅଣ୍ଡା ଭୁଜିଆ ଦେଖନ୍ତୁ ପୁରା ରେଡ଼ି ରେଡ଼ି ଅଣ୍ଡା ଭୁଜିଆ। ଆଉ ବର୍ତ୍ତମାନ ସିଏ ତାର ମ୍ୟାଗି କରିବ। ମ୍ୟାଗି ଆଉ କ'ଣ ଦେଖେଇମି, ସିଏ ତାର କରିଥାଉ। ମୁଁ ଗୋଟେ ରାଉଣ୍ଡ ଟିକେ ମାର୍କେଟ ଆଡ଼କୁ ବୁଲିକି ଆସେ, ଗୋଟେ ରାଉଣ୍ଡ ମାରିକି। ଆଉ ସେ ମ୍ୟାଗି ତାର କରୁଛି, କରୁ କରି। ମ୍ୟାଗି କ'ଣ ଆଉ ଦେଖିବେ? ମ୍ୟାଗି ସମସ୍ତେ ଜାଣିଛନ୍ତି, ଜନ୍ମ ହେଲା ଛୁଆ ବି ଜାଣିଛନ୍ତି। ଆଉ ଲୋକ ଭାବୁଥିବେ ଆଉ ଅଣ୍ଡାଟା ବି ଜାଣିନୁ। ଅଣ୍ଡାଟା ଜାଣିଛନ୍ତି, ଦେଖେଇଦେଲି ଆଉ ଥରେ। ଆଉ ଆକ୍ଚୁଆଲି ଗୋଟେ କାମ ଅଛି, ଯାଉଛି ଟିକେ ମାର୍କେଟ। ଆଉ ତାର ଏଠି ରୋଷେଇ କାର୍ଯ୍ୟକ୍ରମ ରେଡ଼ି, ଆଉ ସବୁ ରେଡ଼ି। ତେଲ ପଡ଼ିଗଲା, ଜିରା ଫିରା ପଡ଼ିଗଲା, ତାର କରିବ ବର୍ତ୍ତମାନ। ଆଉ ଆମେ ଚାଲିଲୁ। ବାଇ ବାଇ କରିଦିଅ। ବର୍ତ୍ତମାନ ମାର୍କେଟରୁ ଆସିକି ପହଞ୍ଚିଲି, ଯାଇଥିଲି ଗୋଟେ କାମ ପାଇଁ। ଆମ ମ୍ୟାଗି ଦେଖିବା କେତେ ବାଟ ଗଲାଣି। ମ୍ୟାଗି ଅଣ୍ଡା ଫଣ୍ଡା ରେଡ଼ି, ମ୍ୟାଗି ବି ରେଡ଼ି ହେଇଗଲାଣି। କ'ଣ ପଡ଼ିବ ଆଉ? କ'ଣ ପଡ଼ିବ?
ଏବେ ସସ୍ ପଡ଼ିବ, ଲାଷ୍ଟକୁ ଅଣ୍ଡାଟା ପକେଇଦେବା ଆଉ।
ଓହୋ, ସକ୍ସ ନିଅ, ସକ୍ସ ନିଅ।
ମାଲୋ।
ହାଲକା ଟିକେ ସକ୍ସ ନ ମାଇଲେ ଟିକେ ଭଲ ଲାଗିବନି। ବାସ୍, ହଁ, ସେତିକି ହାଲକା ସକ୍ସ ନା, ନହେଲେ ଅଧିକ ମିଠା ହେଇଯିବ, ଭଲ ଲାଗିବନି। ଆଉ ଚାଲିଛି ସକ୍ସ ଯେ ଅଳ୍ପ ସମୟ ଲାଗିବ ଆଉ ଘାଇଁ ଘାଇଁ ସରିଗଲା ତ ଆଉ କ'ଣ ଅଛି କି? ବାସ୍, ଏଇଟା ପକା ପକା, ଏଇଟା ପକା, ଅଣ୍ଡା ପକା।
ଲାଗିଛି, ଦିଅ ଦିଅ।
ବାସ୍।
ଦେଖିଆ, ଲାଗିଛି କି ଆଉ?
ନା, ଆଉ ନାହିଁ। ପକା, ଘାଣ୍ଟ ଅଣ୍ଡାଟା, ଘାଣ୍ଟ ଅଣ୍ଡାଟା। ମସଲାଟା ପିଇଲେ, ଏବେ ପକେଇଲେ ମସଲାଟା ପିଇବ, ପିଇଲେ ଭଲ ଲାଗିବ ତା ସାଙ୍ଗେ। ବାସ୍, ମ୍ୟାଗି is the ready. ଅଣ୍ଡା ମ୍ୟାଗି is the ready. ବର୍ତ୍ତମାନ ରଢ଼ିବା। ମ୍ୟାଗି ରେଡ଼ି, ଆମେ ଏବେ ଖାଇକି ରଢ଼ିବା। ଏଠି ପକେଇକି ଏବେ ରଢ଼ା ହେବ। ବର୍ତ୍ତମାନ ଆମର ଗରମ ଗରମ ମ୍ୟାଗି ରେଡ଼ି, ବଢ଼ା ହେଉଛି ବର୍ଷା ପାଗରେ ଆଉ ଖିଆ ହେବ। ଆଉ ରଶ୍ମି ତାର ବାଢ଼ୁଛି ଆଉ ଗୋଟେ ପରେ ଗୋଟେ ଭାଗ, ଆମର ଭାଗ ଛିଣ୍ଡେଇବ ଏବେ। ଆମେ ଖାଇବା ଆଉ ଗରମ ଗରମ ମ୍ୟାଗି ସାଙ୍ଗକୁ ତାପରେ ମୌସମ ପୁରା ବର୍ଷା, ଆମର ଏପଟରେ ପୁରା ସାଂଘାତିକ ବର୍ଷା।
ମୁଁ ପୋଛିଛି ପୋଛିଛି।
ବର୍ତ୍ତମାନ ଆମର ରେଡ଼ି, ଏବେ ଖାଇବା ଖାଇବା। ଖାନ୍ ଦେଖିବା, ଖାଇ ଟେଷ୍ଟ କର, ତମେ ଆଗେ ଟେଷ୍ଟ କର।
ରୁହଲ, ଗରମ ଗୁରକୁ ମରିଯିବି, ଗରମ ଗୁରା ବା ସୁଧୁ।
ତାରେ ମସଲା ଟିକେ ପକେଇଲେ ତାପରେ ମ୍ୟାଗି ମସଲା।
ମୁଁ ଲାଷ୍ଟକୁ ଦିଟା ରଖେ।
ହଁ, ଲାଷ୍ଟକୁ ଆକ୍ଚୁଆଲି ପକେଇକି ଖାଇଲେ ଭଲ ହିଁ ଲାଗେ। ହେଲା, ଭଲ ହିଁ ଲାଗେ। ମୁଁ ଆଗେ ଟେଷ୍ଟ କରିଦିଏ, ମୁଁ ପୁରା ରାଙ୍କାଳିଆ ହେଇଗଲିଣି ଖାଇବି ବୋଲି। ହଁ, ବୟା ଟେଷ୍ଟ କରି କହ। ଥଣ୍ଡା ଏବେ ଥଣ୍ଡା ହେଇଯାଉ ସାଙ୍ଗେ ସାଙ୍ଗେ। ଭଲ ହେଇଛି। ମୁଁ ଖାଇଲି। ଅଣ୍ଡା ଯେତିକି ପଡ଼ିବା କଥା ପଡ଼ୁଛି, ସେଇଥିପାଇଁ ଟିକେ ଭଲ ଲାଗୁଛି। ଖା, ବଡ଼ା ବଡ଼ ଖାଇଯିବୁ ନା ଆଉ ରହିଲି। ତୁ ଯେଉଁ ଖାଉଛୁ ରାତି ପାଇଯିବ। ଗାଉଁ ଗାଉଁ କରି ଖାଇବୁ। ଆଉ ଗୋଟେ ସେଠି ତାର ବସିକି ଖାଉଛି। ବାକି ଆଜିର ଦିନଟି ଏଇଠି ଏଣ୍ଡ କରିବା। ବ୍ଲଗ୍ଟି କ'ଣ କେମିତି ଲାଗିଛି ନିହାତି ଭାବରେ କମେଣ୍ଟରେ କହିବେ। ଆଉ ବାକି ପୁରୀ ରଥଯାତ୍ରା ବ୍ଲଗ ଯେଉଁମାନେ ଦେଖିନାହାନ୍ତି, ବହୁତ କଷ୍ଟରେ ବର୍ଷାରେ ବର୍ଷା ମାଡ଼ ଖାଇକି ଭିଡ଼ିଓ ଆପଣଙ୍କ ପାଇଁ କରୁଛି। ଆପଣମାନେ ଯଦି ନ ଦେଖିବେ, ସେୟାର ନ କରିବେ ଆଉ ଲାଇକ୍ ନ ଦେବେ, ସବସ୍କ୍ରାଇବ୍ ନ କରିବେ, ବହୁତ କଷ୍ଟ, ଲାଭ କିଛି ନାହିଁ। ସେ କଷ୍ଟର ମାନେ କିଛି ଫଳ ହିଁ ନାହିଁ।
ବାକି ଟିକେ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏପର୍ଯ୍ୟନ୍ତ ଯିଏ ବି ଭିଡ଼ିଓଟିକୁ ଦେଖି ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ବାକି 7000 କମ୍ପ୍ଲିଟ୍ ହେଇଗଲା ଆମର। ଆଉ ସମସ୍ତଙ୍କୁ, 7000 ଫ୍ୟାମିଲିଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ। ଆଉ ପୁଣି 8000 ପାଇଁ ଟାର୍ଗେଟ୍ ରହିବ ଆମର। ଆଉ ନିହାତି ଭାବରେ ମୋର ଯେଉଁ ୟୁଟ୍ୟୁବ୍ ଫ୍ୟାମିଲି ରହିଛନ୍ତି, ମୁଁ ନିହାତି ଭାବରେ କହିବି, ବହୁତ ସପୋର୍ଟ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ଆଉ ବହୁତ ଜଲ୍ଦି 8000, 8000 ପରେ 9000, 10,000 ନିହାତି ଭାବରେ କମ୍ପ୍ଲିଟ୍ ହେବ। 10,000 ଗୋଟେ ହେଭି ସେଲିବ୍ରେସନ୍ ହେବ। ଆଉ ବାକି ଭିଡ଼ିଓ ପୂର୍ବ ରଥଯାତ୍ରା ପୁରୀ ପ୍ଲସ୍ ଆମର ଏପଟ ଲୋକାଲ୍ ଯେଉଁ ରଥଯାତ୍ରା ଠାକୁରଙ୍କର ହେଉଛି, ସବୁ ଅପଲୋଡ଼ ହେଇଛି, ଭିଡ଼ିଓ କରିକି ଆପଣଙ୍କ ପାଇଁ ଛାଡ଼ିଛି। ଆଉ ନିହାତି ଭାବରେ ପୂର୍ବ ଭିଡ଼ିଓ ଚେକ୍ ଆଉଟ୍ କରନ୍ତୁ। ଆଉ ବାକି ବଢ଼ିଆ ବଢ଼ିଆ ସର୍ଟସ୍ ଆପଣଙ୍କ ପାଇଁ କମେଡ଼ି ଏଣ୍ଟରଟେନମେଣ୍ଟ କରିବା ପାଇଁ ଭଲ ଭଲ ସର୍ଟସ୍ ଅପଲୋଡ଼ ହେଉଛି, ସର୍ଟସ୍ ବି ଯାଇକି ଦେଖନ୍ତୁ। ଆଉ କାମଧନ୍ଦା ବ୍ୟସ୍ତତା ଭିତରେ ଆଜି ଭିଡ଼ିଓ ତ ମାନେ ବହୁତ କଷ୍ଟରେ ହେଇଛି। ବାକି ଯେହେତୁ ଡ୍ୟୁଟି ରହୁଛି, ଘର କାମ ରହୁଛି, ଏକୁଟିଆ ପୁଅ ହେଲେ ଜାଣିଥିବେ, ଯିଏ ଏକୁଟିଆ ପୁଅ ନିହାତି ଭାବରେ ଜାଣିଥିବେ କେତେ କଷ୍ଟ। ଆଉ ବାକି ଘରର କାମ, ନିଜର କାମ ଧନ୍ଦା ଆଉ ସବୁ ପ୍ରକାର ଟେନସନ୍ ରହୁଛି। ଆଉ ବାକି ତାକୁ ସବୁ ହ୍ୟାଣ୍ଡେଲ୍ କରିକି ଭିଡ଼ିଓ କରିବାଟା ବହୁତ କଷ୍ଟ। ଆଉ ତାପରେ ବି ଆପଣମାନଙ୍କ ପାଇଁ ମୁଁ ବହୁତ କଷ୍ଟରେ ଭିଡ଼ିଓ କରୁଛି। ଆପଣ ଯଦି ଭିଡ଼ିଓ ସେୟାର ଲାଇକ୍ ନ କରିବେ, ମନ ଭାରି କଷ୍ଟ ହେଉଛି। ଏତେ କଷ୍ଟ କରି ଗୋଟେ ଭିଡ଼ିଓ କରୁଛି 20-25 ମିନିଟ୍ର, ଭ୍ୟୁ ଯାଉନି, ଲାଇକ୍ ହେଉନି, ମନ ନିହାତି ଭାବରେ କଷ୍ଟ ହେବ। ଆଉ ଭିଡ଼ିଓ ଦେଖନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ବହୁତ ଜଣଙ୍କର ବହୁତ କମେଣ୍ଟ ଆସିଲାଣି, ଭାଇକି ଲଭ୍ ଷ୍ଟୋରି ଭିଡ଼ିଓ ଆଣ, ଲଭ୍ ଷ୍ଟୋରି ଭିଡ଼ିଓ ଆଣ। ଭାଇ, ଲଭ୍ ଷ୍ଟୋରି ଭିଡ଼ିଓ ତୁମେ ଯାହା କହିବ ମୁଁ ସେଇଆ କରିବି, ନିହାତି ଭାବରେ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ମୋର ବି ଇଚ୍ଛା ଅଛି, ଆପଣମାନେ ଏତେ ଏକ୍ସାଇଟେଡ଼ ଅଛନ୍ତି ମାନେ ମୋର ବି ନିହାତି ଭାବରେ ମାନେ ଇଚ୍ଛା ଅଛି ମୁଁ ଭିଡ଼ିଓ କରିବି, ଆପଣଙ୍କୁ ସେୟାର କରିବି, ଆପଣ ଦେଖିବେ। ଏତେ ଜଣ କମେଣ୍ଟ କରୁଛନ୍ତି, ବାକି କ'ଣ କରିବି? ବାକି ମନିଟାଇଜ୍ଟା ଯେହେତୁ ହେଇନି, ଆଉ ସେଥିଲାଗି ସେ ଭିଡ଼ିଓ କରିନି। ଆଉ ଆପଣମାନେ ଯଦି ଫୁଲ୍ ଫୁଲ୍ ଭିଡ଼ିଓ ଦେଖନ୍ତେ, ତାହେଲେ ମୋର ଶୀଘ୍ର ମନିଟାଇଜ୍ ହେଇଯାଆନ୍ତା। ଆଉ ମନିଟାଇଜ୍ ହେବା ପାଇଁ ଅଳ୍ପ ଅଳ୍ପ ବାକି ଅଛି। ବାକି ଯଦି ଏମିତି ଆଉ ଦୁଇ ତିନିଟା ଭିଡ଼ିଓ ଫୁଲ୍ ଫୁଲ୍ ଦେଖିବେ, ଆଉ ମନିଟାଇଜ୍ ହେଇଯିବ। ମନିଟାଇଜ୍ ହେଲା ପରେ ମୁଁ ନିହାତି ଭାବରେ କଥା ଦେଉଛି ଆପଣଙ୍କୁ, ଲଭ୍ ଷ୍ଟୋରି ଭିଡ଼ିଓ ଆଣିବି, ଫୁଡ଼୍ ବ୍ଲଗିଂ ଆଣିବି। ଆଉ ସେଥିଲାଗି ମୁଁ ଗୋଟେ ଭୋଟିଂ ଟାଇପ୍ର କରିଥିଲି, ପୋଷ୍ଟ କରିଥିଲି, ଆଉ କି ଡେଲି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ହୋମ୍ ବ୍ଲଗ୍ କି ଫୁଡ଼୍ ବ୍ଲଗ୍, ଟ୍ରାଭେଲ୍ ବ୍ଲଗ୍। ଆଉ ବହୁତ ଜଣ ଭୋଟ୍ ଦେଇଥିଲେ ଯେଉଁ ଫୁଡ଼୍ ବ୍ଲଗ୍ରେ। ଆଉ ସେଥିଲାଗି ବହୁତ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଯେତେ ଖାଇବା ପିଇବା, ରୋଷେଇ ବାସ ଏଣେ ତେଣେ ଦେଖେଇକି କରିବା ପାଇଁ। ଆଉ ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ କହିପାରିବିନି। ଇଆଡ଼ୁ ମୋ ହାତ ବିନ୍ଧିଲାଣି, ହାତ ଘୋଳେଇକି ଅବସ୍ଥା ନାହିଁ, ମୋବାଇଲ ପୁଣି ଏ ହାତରେ ଧରିଲି। ଆଉ ଭିଡ଼ିଓ କେମିତି ଲାଗୁଥିବ ମୁଁ କହିପାରିବିନି। ଆଉ ଯଦି ଭଲ ଲାଗୁଛି କି ଯଦି ବି ଯାହା ବି ଟ୍ରବୁଲ୍ ହେଉଛି, ଯାହା ବି ଆପଣଙ୍କୁ ଖରାପ ଲାଗୁଛି, ଯେହେତୁ ନୂଆ ନୂଆ କରୁଛି, ଆପଣମାନଙ୍କ ସପୋର୍ଟ ଭଲ ପାଇବା ରହୁଛି। ତାପରେ ବି ଯେଉଁଟା ବି ଖରାପ ହେଉଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆଉ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆଉ 10-15 ଦିନ ଅପେକ୍ଷା କରନ୍ତୁ, ଲଭ୍ ଷ୍ଟୋରି ଭିଡ଼ିଓ ଆଣିବି। ଆଉ ବାକି ଅଲଗା କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। ଆଉ ଟିକେ ଫାଙ୍କା ସମୟ ହଉ, ଯାଇଥିଲୁ ପୁରୀ, ଯେହେତୁ ଛୁଟି ଫୁଟି ଥିଲା, ଅଫିସ୍ ଥିଲା, ପଳେଇଥିଲୁ। ପୁଣି ବାକି କିଛି ଦିନ ପୁଣି ଟିକେ ଡ୍ୟୁଟି ଫ୍ୟୁଟି ହେଲା ପରେ ପୁଣି ଛୁଟି ନେଇକି ପୁଣି ଗୋଟେ ଭଲ ବ୍ଲଗ୍ ଆସିବ। ପ୍ଲାନିଂ ଅଲରେଡ଼ି ହେଇସାରିଛି, ଭଲ ଜାଗା ଯାଇକି ଆଉ ମୋ ପକ୍ଷେ ଯେହେତୁ ସମ୍ଭବ, ଆଉ ବାହାରକୁ ତ ଯାଇକି ବୁଲିକି ଆମେ କରିହେବନି ନା, ଆଉ ସେଥିପାଇଁ ପୁଣି ମାଲଟା ଦରକାର ନା ନାହିଁ? ଯେତିକି ମୋ ପକ୍ଷେ ସମ୍ଭବ ଆପଣମାନଙ୍କୁ ବୁଲେଇକି ଦେଖେଇବି। ବାକି ଏମିତି ଭିଡ଼ିଓ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ମୋ ସାଥିରେ ଅଛି ଆଉ ଏଇଭଳିଆ ରହିବ ବୋଲି ଆଶୀର୍ବାଦ ମୋର ଆଶା ନିହାତି ଭାବରେ। ବାକି ଓହୋ, ହାତ ମାନେ ପ୍ରବଳ ବିନ୍ଧିଲାଣି ମୋବାଇଲ ଧରିକି। ପ୍ରଭୁ, ସେଇଥିପାଇଁ ଘରେ ଥିଲାବେଳେ ମୋବାଇଲଟା ଥୋଇ କରେ, ଆଜି ଧରିକି କରିଦେଲି। ଆଉ ସେଥିଲାଗି ଆଉ ବାକି ଆଉ କ'ଣ କହିବି, ଏତିକିରେ ଆଜି ବ୍ଲଗ୍ଟି ଏଣ୍ଡ କରିବା। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ଆଉ ଗୋଟେ କଥା କହିବାକୁ ଚାହୁଁଛି। ବାକି ବହୁତ ଜଣ ଆସୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ପୁଣି ସବସ୍କ୍ରାଇବ୍ ଉଠେଇ ଦେଉଛନ୍ତି। ଭାଇ, ଯଦି ଭଲ ଲାଗୁନି, ଖରାପ ଭାଷା କୁହ ନା। ଖରାପ ଭାଷା କହୁଛ ଭାଇ, ତୁମକୁ ଭଲ ଲାଗୁନି, ତୁମେ ଭିଡ଼ିଓ ଦେଖ ନା। କିନ୍ତୁ ପର ମା ଭଉଣୀକି କହିବାଟା ଠିକ୍ ନୁହଁ। କାଲି ତୁମର ବି ମା ଭଉଣୀ, ତୁମେ ଜନ୍ମ ହେଲ କେଉଁଠୁ? ତୁମର ଗୋଟେ ମା ଥିବ ବୋଲି ତୁମେ ସେଠୁ ବାହାରିଲ ନା ନାହିଁ? ଆଉ ତୁମେ ଭାଇ ସେଇଭଳିଆ ଜିନିଷ କହିଲେ ଆମକୁ ବି ଶୋଧି ଆସେ ଆମକୁ। ମାନେ ଆମେ ଆଉ ଭାବନା ଯେ ତୁମେ ଏକା ଶୋଧି ଶିଖିଛ, ଆମେ ଶୋଧି ଶିଖିନୁ। ଆମେ ଯେତେବେଳେ ଶୋଧିବୁ ପୁଣି ସମ୍ଭାଳିବା କଷ୍ଟକର। ଭାଇ, ସଉଦା ହାତି କାହିଁ କରୁଛ? ତୁମର ଇଚ୍ଛା ନାହିଁ, ତୁମକୁ ବ୍ଲଗ୍ ଭଲ ଲାଗୁନି, ମୁଁ ତ କାହାକୁ ବାଧ୍ୟ କରୁନି। ୟୁଟ୍ୟୁବ୍ ଏତେ ବଡ଼ ପ୍ଲାଟଫର୍ମ ପଡ଼ିଛି, ମୋ ଇଚ୍ଛା ହେଲା ମୁଁ ଭିଡ଼ିଓ ଚାଲିଲି। ଯେଉଁମାନେ ମୋତେ ଭଲ ପାଉଛନ୍ତି ସେ ଭିଡ଼ିଓ ଦେଖିବେ। ମୁଁ ତୁମକୁ କୌଣସି ମତେ ଭାଇ ମା ଭଉଣୀ ନେଇକି ଶୋଧନା, ଏଗୁଡ଼ା ଭଲ କଥା ନୁହଁ। ତୁମର ବି ମା ଭଉଣୀ ଅଛି। ଏଗୁଡ଼ା ଆଉ ସେକେଣ୍ଡ ଟାଇମ୍ କହିବିନି। ଏଇଟା କହିଲି କହିଲି, ଆଉ କହିବିନି ବାରମ୍ବାର। ଅଭଦ୍ର ଲୋକଙ୍କୁ ଯେତେ କହିଲେ ବି ତୁମେ ବୁଝେଇ ପାରିବନି। ବାକି ଠିକ୍ ଅଛି, ଛାଡ଼ନ୍ତୁ। ଯେଉଁମାନେ ଭଲ ପାଇବା ଦେଉଛନ୍ତି, ତୁମ ସେ ସୋଦା ଆଗରେ ସେଗୁଡ଼ା କିଛି ନୁହଁ। ତୁମ ଯେଉଁ ସୋଦା ଶୋଧୁଛ ତା ଆଗରେ ମୋତେ ଯେତିକି ଭଲ ପାଇବା ମିଳୁଛି, ତୁମ ସୋଦା ବାସି ଡ୍ୟାସ୍ରେ କେହି ପଚାରିବେନି। ବାକି ଆଜିର ବ୍ଲଗ୍ଟି ନିହାତି ଭାବରେ ମୋର ଆଶା ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। କ'ଣ ରହିଲା ମ, ବାଏ।